ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଭ୍ରମରୀ ପ୍ରାଣାୟାମ କ'ଣ ସେ ବିଷୟରେ ଆପଣମାନେ ଜାଣୁଥିଲେ, କିନ୍ତୁ ଅନେକ ସମୟରେ ଏମିତି ହୁଏ ସମୟ ଅନୁମତି ଦିଏନି, ମନ୍ଥନରେ କଥା ଆରମ୍ଭ ହୁଏ ଅଧାରେ ରହିଯାଏ, ଆପଣମାନେ ଅପେକ୍ଷା କରିଥାନ୍ତି କେତେବେଳେ ପୁଣି ମନ୍ଥନ ଆରମ୍ଭ ହେବ, ଆପଣମାନେ ସେ କଥା ଶୁଣିପାରିବେ। ଆଜି ମଧ୍ୟ ସେମିତିଆ ଅଧା ହେଇଥିବା କଥାରୁ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଆପଣ ଆମକୁ ଭ୍ରମରୀ ପ୍ରାଣାୟାମ ବିଷୟରେ ବୁଝାଉଥିଲେ, ସୁନ୍ଦର ଉଦାହରଣ ଦେଉଥିଲେ, ପୁରୁଣା କାଳର କଥା କହୁଥିଲେ, 20-30 ବର୍ଷ ତଳେ କେମିତି ପରୀକ୍ଷା କରନ୍ତି ପିଲାମାନେ ସେ ବିଷୟରେ ବୁଝାଉଥିଲେ। ପୁଣି ଆପଣ ବ୍ୟାଖ୍ୟା କରିବାକୁ ଯାଉଥିଲେ, କଥା ସେଇଠି ରହିଯାଇଥିଲା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଜ୍ଞାନର ସ୍ତରକୁ ବା ଭ୍ରାମରୀ ପ୍ରାଣାୟାମ ବା ଭଅଁରର ଯେଉଁ ଗୁଞ୍ଜରଣ ଅଛି, ସେ ଗୁଞ୍ଜରଣ ଆମ ମସ୍ତିଷ୍କ ଉପରେ କେମିତି ପ୍ରଭାବ ବିସ୍ତାର କରୁଛି ବା ଆମ ପାଇଁ କ'ଣ ସୁଫଳ ନେଇକି ଆସୁଛି, କାହିଁକି ଆମେ ଭଅଁର ଭଳି ହେବୁ? ଆମେ ଗୋଟେ ଉଚ୍ଚତର ପ୍ରାଣୀ, ଆମେ ନିମ୍ନତର ବା ନିମ୍ନ ଯୋନିରେ ଜନ୍ମ ହେଇଥିବା ପ୍ରାଣୀକୁ କାହିଁକି ଅନୁକରଣ କରିବୁ? ଅନୁକରଣ କରିବାର ଯଥାର୍ଥତା କ'ଣ? ଆମେ ସମସ୍ତେ ପ୍ରାଣାୟାମ କରିଦେଉଛେ, କିନ୍ତୁ ବିଶ୍ଳେଷଣାତ୍ମକ ପ୍ରାଣାୟାମ କେହି ଯାଉନି ବା ବିଶ୍ଳେଷଣ କରିବା ପାଇଁ କେହି ଚାହୁଁନି ଯେ କାହିଁକି କରିବା। ଆମେ ଏତେ ଉଚ୍ଚତରରେ ଆସି ଶ୍ରେଷ୍ଠ ଯୋନିରେ ଜନ୍ମ ହେଇ ପୁଣି ଯେତେବେଳେ ଯୋଗ ସାଧନା କରୁଛେ, ଆମ ଯୋଗ ସାଧନାର ଲକ୍ଷ୍ୟ ହେଉଛି ଗୋଟେ ଉନ୍ନତତରରୁ ଆହୁରି ଉନ୍ନତତର ବା ଅତିମାନବ ସ୍ତରରେ ପହଞ୍ଚିବା। ତାପରେ ସେ ଅତିମାନବ ସ୍ତରକୁ ପହଞ୍ଚିବା ପାଇଁ ଆମକୁ ପୁଣି ପଶୁ ପ୍ରକୃତି, ପଶୁ ପ୍ରବୃତ୍ତିକୁ କାହିଁ ଯିବାକୁ ପଡ଼ୁଛି? ଆମେ ଯାହା କହୁଛେ ଯେ ଇଏ ପଶୁର କାମ, ବହୁତ ସମୟରେ କୁହନ୍ତୁ ପଶୁ ଭଳି କ'ଣ ହେଉଛୁ, ଏବଂ ବେଳେବେଳେ ପଶୁ ଭଳି ହେବାର ଆବଶ୍ୟକତା ଅଛି। ଏବଂ ସେ ଆବଶ୍ୟକତା କ'ଣ ପାଇଁ ତାକୁ ଯଥାର୍ଥତା କରିବା ପାଇଁ ଆମେ ଚର୍ଚ୍ଚା କରୁଥିଲେ ମହାନ ଯୁଗର କଥା, ପଞ୍ଚସଖା ଯୁଗର କଥା। ମହାନ ପୁରୁଷ ବା ଭଗବତ ପ୍ରତିମ ବା ଭଗବାନ କହିଲେ ଅତ୍ୟୁକ୍ତି ନୁହେଁ, ସ୍ୱୟଂ ନିଜର କୃତିରେ ମଧ୍ୟ ସେ ସ୍ୱୀକାର କରୁଛନ୍ତି ପଞ୍ଚସଖାମାନେ ଯେ ସେମାନେ ସ୍ୱୟଂ ବିଷ୍ଣୁ ଅଂଶୀ ବା ବିଷ୍ଣୁଙ୍କର ରୂପ ସ୍ୱରୂପ। ତ ଯେତେବେଳେ ସେ ସମାଜରେ ପରିବର୍ତ୍ତନ ପାଇଁ ଆସିଛନ୍ତି, ଅନେକ ଗ୍ରନ୍ଥ ଲେଖିଛନ୍ତି ଏବଂ ଯେଉଁ ଗ୍ରନ୍ଥକୁ ଆମର ଦୁର୍ଭାଗ୍ୟ ଆମେ ସାହିତ୍ୟ ଭାବରେ ନେଇକି ଚର୍ଚ୍ଚା କରୁଛେ ବା ସାହିତ୍ୟ ବୋଲି ଭାବି ବୋଲିବାଣୀରେ କେବଳ ରଖିଛେ, ଭାଗବତକୁ ବୋଲିବାଣୀ କରିଦେଇଛେ। କେତେବେଳେ କାହାକୁ ଉଦାହରଣ ଦେବା ପାଇଁ, କାହାକୁ ଟାହି ଟାପରା କରିବା ପାଇଁ, କେତେବେଳେ ମନକୁ ସାନ୍ତ୍ୱନା ଦେବା ପାଇଁ ଆମେ ବ୍ୟବହାର କରୁଛେ ଭାଗବତର ବାଣୀକୁ। ତା ଭିତରେ ଲୁଚି ରହିଥିବା ବିଜ୍ଞାନ ବା ବିଜ୍ଞାନ ଭିତ୍ତିକ ସନ୍ଦର୍ଭ ହେଉଛି ପଞ୍ଚସଖାମାନଙ୍କର କୃତି ବା ପଞ୍ଚସଖାମାନଙ୍କର ଗ୍ରନ୍ଥ। ତ ସେ ସନ୍ଦର୍ଭକୁ ପଢ଼ି ବୁଝି ଯଦି ଆମେ ସଠିକ୍ ଭାବରେ କାମରେ ଲଗାଉ, ତାହେଲେ ହୁଏତ ଆମ ସମାଜ ଉପରେ ଯେଉଁ ତାଡ଼ନ ବର୍ତ୍ତମାନ ଅଛି, ଆମେ ବହୁତ ସମୟରେ ସମୟର ଦୋଷ ଦେଉଛେ, ବ୍ୟକ୍ତିର ଦୋଷ ଦେଉଛେ, ଚରିତ୍ରର ଦୋଷ ଦେଉଛେ, ଯୁଗର ଦୋଷ ଦେଉଛେ, ଆମକୁ ଦେବାକୁ ପଡ଼ନ୍ତା ନାହିଁ। ଆମେ ଅଜ୍ଞାନୀ ବୋଲି ଆମେ ଭୁଲ କରୁ। ଭୁଲ କାହା ଦ୍ୱାରା ହୁଏ? ଯାହାର କୌଣସି ବିଷୟରେ ଜ୍ଞାନ ନଥାଏ। ତ ଅଜ୍ଞାନୀ ହେଉଛେ ବୋଲି ଆମେ ଭୁଲ କରୁଛେ, ଅଜ୍ଞାନୀ ହେଉଛେ ବୋଲି ଆମକୁ ଭାରାକ୍ରାନ୍ତ ହେଉଛେ, ରୋଗାକ୍ରାନ୍ତ ହେଉଛେ, ଦୁଃଖ ଆମକୁ ଗ୍ରାସ କରୁଛି, ଆମେ ଡିପ୍ରେସନ୍ ଭଳି ରୋଗର ଶିକାର ହେଉଛେ, ହାଇପର ହେଇଯାଉଛେ। ଏସବୁ ହେଉଛି କ'ଣ ପାଇଁ ନା କେବଳ ଆମେ ଅଜ୍ଞାନୀ। ତ ଜ୍ଞାନୀ ହେବା କେମିତି? ସରଳ ସୂତ୍ର ଭାଗବତ କହିଲେ ଯେ ଭଗବାନଙ୍କର ସୁଦୟା ଦରକାର। ଏବଂ ଭଗବାନ କିଏ, କେଉଁଠି ଅଛନ୍ତି, କେମିତି ସୁଦୟା କରିବେ, ଗୋଟିଏ ପଦରେ ଲେଖିଦେଲେ। ସେ ପଦକୁ ଖୋଜିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ତାକୁ କ'ଣ କଲେ, ସେ ପଦଟିକୁ ଯେତେବେଳେ କୌଣସି ଅଜ୍ଞାନୀ କାମ କଲେ ଆମେ ଦ୍ୱାହି ଦେଲେ ଭଗବାନଙ୍କର, ଭଗବାନ ସୁଦୟ ହେଲେନି, ଜ୍ଞାନ ପ୍ରକଟ ହେଲାନି, ମୁଁ ଅଜ୍ଞାନୀ ଭଳି କରିଦେଲି, ମୂଢ଼ ଭଳି କାମ କରିଦେଲି। ଏ ହେଉଛି ଆମର ତର୍କ। ଶାସ୍ତ୍ରକୁ ନେଇ ଶାସ୍ତ୍ରକୁ ଆଡ଼ କରି କେମିତି ନିଜକୁ ବଞ୍ଚେଇ ହେବ, ଆମେ ସବୁବେଳେ ସେଇ ବ୍ୟବହାରିକ ଜ୍ଞାନରେ ରହିଲେ। ସନ୍ଦର୍ଭକୁ ତର୍ଜମା କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ ଆମ ପାଖରେ ସମୟର ଅଭାବ। ଆମେ ସୋ କଲ୍ଡ ଲିଟରେଟ୍ ହେବା ପାଇଁ We are always anxious about the certificates or the certificatical education. ଆମକୁ ସବୁବେଳେ ଦରକାର ପଡ଼ିଲା ଯେ ଆମେ କେମିତି ଗୋଟେ ସାର୍ଟିଫିକେଟଟେ ପାଇବୁ, ଏତିକି ଶିକ୍ଷାଗତ ଯୋଗ୍ୟତା। କିନ୍ତୁ ଯେଉଁଠି ଜ୍ଞାନ ଅଛି, ଯେଉଁଠି ଜ୍ଞାନର ମଞ୍ଜି, ସେଠିକି ଆମେ ଯାଉନେ। ଏ ଗୋଟିଏ ପଦରେ ଜଣେ ମହାପୁରୁଷ ଗୋଟିଏ ପଦରେ କହିଦେଲେ ଏବଂ ସେ ପଦକୁ ଆହୁରି ବ୍ୟାଖ୍ୟା କରିବା ପାଇଁ ଆଉ ଜଣେ ମହାପୁରୁଷଙ୍କର କୃତି 46 ପଟଳର 38ତମ ପଟଳରେ ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ ବା ଭଗବାନ ଅଚ୍ୟୁତାନନ୍ଦ, ଯାହା ଦେହରେ ସେ ଲେଖିଲେ ଯେ ହୃଦୟରୁ ଜ୍ଞାନ ଉଦୟ ହେବ ଏବଂ ଜ୍ଞାନ କେବଳ ତାର ପରିସୀମା ନୁହେଁ ବର୍ତ୍ତମାନ ପାଇଁ, ଆଗତ ଅନାଗତ, ଯାହା ଘଟିଛି ଯାହା ଘଟିବ, ନିଜ ବିଷୟକୁ ନେଇ, ରୋଗକୁ ନେଇ, ବ୍ୟାଧିକୁ ନେଇ। ସଂସାରରେ ଏମିତି କୌଣସି ଜ୍ଞାନ ନାହିଁ, କୌଣସି ବିଦ୍ୟା ନାହିଁ ଯେଉଁ ବିଦ୍ୟା ହାସଲ କରିବା ପାଇଁ ଯାହା ଆବଶ୍ୟକ ସେ ନ ହେଇପାରିବ। ତେଣୁ ହୃଦୟରୁ କେମିତି ଜ୍ଞାନ ଉଦୟ ହେବ? ସେ କହିଲେ ଶବ୍ଦ। ଆମର ମୂଳ ଚର୍ଚ୍ଚା ଭ୍ରାମରୀ ପ୍ରାଣାୟାମକୁ ନେଇ। ଭ୍ରାମରୀ ପ୍ରାଣାୟାମ କାହିଁକି କରିବା ବା ଇତର ପ୍ରାଣୀକୁ କାହିଁକି ଆମେ ଫଲୋ କରିବା ବା ତାଙ୍କୁ କାହିଁକି ଆମେ ଜୀବନରେ ପ୍ରତିଫଳିତ କରିବା ସେମାନଙ୍କ କର୍ମକୁ? କାରଣ ଆମର ଲକ୍ଷ୍ୟ ଇତର ହେବାର ନୁହେଁ, ଆମେ ଶ୍ରେଷ୍ଠରୁ ଶ୍ରେଷ୍ଠତର ହେବା ପାଇଁ ଚେଷ୍ଟା କରୁଛେ। ତ ଶ୍ରେଷ୍ଠତର ପ୍ରଦେଶ ବା ଶ୍ରେଷ୍ଠତମ ପ୍ରଦେଶରେ ପହଞ୍ଚିବା ପାଇଁ ଇତର ପ୍ରବୃତ୍ତି କାହିଁକି ଆମେ ଅନୁସରଣ କରିବା, କାହିଁ ଆମେ ସେମାନଙ୍କର ଅନୁଗାମୀ ହେବା, ସେଥିପାଇଁ ଚର୍ଚ୍ଚା। ଦ୍ୱାଦଶ ଦଳ, ଯାହା ବହୁ ଆଗରୁ ଆମେ ଚର୍ଚ୍ଚା କରିଛେ, ଯେତେବେଳେ ଯନ୍ତ୍ର ନଥିଲା ସେତେବେଳେ ଆମେ ଗ୍ରନ୍ଥି ଉପଗ୍ରନ୍ଥି ବିଷୟରେ ଜାଣିନଥିଲେ ଏବଂ ସେ ଗ୍ରନ୍ଥି ଏବଂ ଉପଗ୍ରନ୍ଥିକୁ ପ୍ରମାଣ କଲେ ଚକ୍ର ବୋଲି, ଯାହାକୁ ଆମେ ଚକ୍ର କହୁଛୁ, ମେଡ଼ିକାଲ ସାଇନ୍ସ ତାକୁ ପ୍ଲେକ୍ସସ୍ ବୋଲି କହୁଛି ବା ସ୍ନାୟୁ ଗ୍ରନ୍ଥି ବୋଲି କହୁଛି। ହୃଦୟ ଚକ୍ର 12 ଦଳ ବିଶିଷ୍ଟ ବା 12 ପ୍ରକାର ପାଖୁଡ଼ା ଅଛି, 12ଟି ପାଖୁଡ଼ା ଅଛି ଏବଂ କେନ୍ଦ୍ରରେ ଗୋଟେ କେନ୍ଦ୍ର ବା ପାଖୁଡ଼ାକୁ ଧରି ରଖିବା ପାଇଁ କେଶରଟେ ଅଛି। ତ 13ଟି ହେଉଛି ସ୍ଥାନ। 13ଟି ସ୍ଥାନରେ ଜ୍ଞାନର ଉଦୟ ହେବ। ଉଦୟ ହେବାର ସ୍ଥାନ ବ୍ୟବହାରିକ ଜ୍ଞାନରେ ରିଫ୍ଲେକ୍ସନ୍ ସେଣ୍ଟର ନୁହେଁ, ଓରିଜିନ୍ ସେଣ୍ଟର, ଉତ୍ପତ୍ତି ହେଉଛି। ଯଦି ଆମେ ସେଠୁ ଧରିବୁ ତାହେଲେ ଆମମାନଙ୍କର ଭବିଷ୍ୟତ ସହିତ ଦେଶର ଭବିଷ୍ୟତ ମଧ୍ୟ ଦୃଢ଼ କରିପାରିବୁ। ପିଲାମାନଙ୍କୁ ଯେଉଁମାନଙ୍କୁ ଆମେ ଇଡ଼ିଓଟିକ୍ ଇନ୍ ନେଚର୍ ବୋଲି କହୁଛେ, ସେମାନଙ୍କୁ ଆମେ ସେ ସ୍ତରରୁ ବାହାର କରି ଆଣିପାରିବୁ, ସମସ୍ତଙ୍କୁ ଜ୍ଞାନୀ କରିପାରିବୁ। ଏବଂ ତା ପାଇଁ କଠିନ ଅଭ୍ୟାସର ଆବଶ୍ୟକତା ଅଛି, ଅଧ୍ୟବସାୟର ଆବଶ୍ୟକତା ଅଛି ଏବଂ ଜଣେ ପଥଗାମୀ ବା ପଥ ଦର୍ଶକ ଜଣେ ଦରକାର ବା ପଥ ଦର୍ଶକର ଆବଶ୍ୟକତା ଅଛି। ଦ୍ୱାଦଶ ଶବ୍ଦରୁ ସେ କହିଲେ ଜ୍ଞାନ ଉଦୟ ହେବ କେମିତି, 38 ପଟଳରେ ବ୍ୟାଖ୍ୟା କଲେ। କେଉଁ କେଉଁ ଶବ୍ଦକୁ ଜଣେ ଯଦି ଶୁଣେ ତା ହୃଦୟରେ ଜ୍ଞାନ ସୃଷ୍ଟି ହେବ ଏବଂ ସେ ଶବ୍ଦ କ'ଣ? ସବୁ ପଶୁର ଶବ୍ଦ ନେଲେ। ପ୍ରଥମ ଜୀବଟେ ଯାହାର ଶବ୍ଦକୁ ସେ ଅନୁକରଣ କରିବା ପାଇଁ ବା ଶୁଣିବା ପାଇଁ କହିଲେ, ସେ ହେଉଛି ଭ୍ରମରୀ ବା ଭଅଁରର ଶବ୍ଦ। ଭଅଁର ପରେ ସେ ଅନେକ ପଶୁପକ୍ଷୀଙ୍କ ନାଁ ନେଇଛନ୍ତି, ଯେମିତି ପାରା, କପୋତ, କୁକୁଡ଼ା, ମୟୂର, ଶାରୀ, ଶଙ୍ଖ, ବାଦ୍ୟ, ଝାଞ୍ଜ, ଏମିତି 12ଟି ଶବ୍ଦକୁ, 12 ପ୍ରକାରର ଶବ୍ଦ ଆମର ଯଦି ପ୍ରତିଧ୍ୱନିତ ହୁଏ କର୍ଣ୍ଣରେ ବା ଆମେ ଶୁଣିବା ପାଇଁ ଚାହୁଁ, ମାନସିକ ସ୍ତରରେ ଆମେ ସେ ଶବ୍ଦ ସୃଷ୍ଟି କରିକି ନିଜ କାନକୁ ପଥ କରି ହୃଦୟରେ ସେ ଶବ୍ଦ ପହଞ୍ଚେଇ ପାରୁ, ତାହେଲେ ସେଠି କମ୍ପନ ସୃଷ୍ଟି ହେବ ଏବଂ ସେ କମ୍ପନର ପ୍ରଭାବ ମସ୍ତିଷ୍କ ଉପରେ ପଡ଼ିବ। ତ ଜ୍ଞାନ ଉଦୟ ହେବା ସହିତ ପ୍ରତିଫଳିତ ମଧ୍ୟ ହେବ। ଯାହାର ରିସର୍ଚ୍ଚ ବା ଯେଉଁ ଆମେ ଭେଷଜ ବିଜ୍ଞାନ ବା ବିଜ୍ଞାନ ଭିତ୍ତିକ ଭାବରେ ଯେଉଁ ସନ୍ଦର୍ଭ ଆସିବା କଥା, ସେ ସନ୍ଦର୍ଭ ଏପର୍ଯ୍ୟନ୍ତ ଆସିପାରି ନାହିଁ। କାରଣ ଆମେ ଆରମ୍ଭ କରୁଛେ ଅଲ୍ଟ୍ରାସୋନିକ୍ ଉପରେ କାମ କରିବା। ବର୍ତ୍ତମାନ ଯୁଗରେ ଆମେ ଅଲ୍ଟ୍ରାସୋନିକ୍ରେ we are not become master in that. ସେ ଯେଉଁ ବିଷୟ ଅଛି ଯାହାକୁ ଅଲ୍ଟ୍ରାସୋନିକ୍ ନେଇକି ଆମେ କରୁଛେ, ଚିକିତ୍ସା ବିଦ୍ୟା ଭିତରେ କିଛି କିଛି ପ୍ରବେଶ ହେଲାଣି ଏବଂ ଆଶା ନିଶ୍ଚିନ୍ତ ଭାବରେ ଆଗକୁ ତା ଉପରେ ସନ୍ଦର୍ଭ ଆସିବ, ତା ଉପରେ ବିଶ୍ଳେଷଣ କରିକି ବିଶ୍ଳେଷଣାତ୍ମକ ଜ୍ଞାନର ପ୍ରଭାବ ଆସିବ, ଯାହାକୁ ଆମେ ଆଗକୁ ଜାଣିବା। କିନ୍ତୁ ମହାପୁରୁଷମାନଙ୍କର ବାଣୀ ଯେ କେତେବେଳେ ଆସିବ ନା ଏସବୁ ଶବ୍ଦ ଯେତେବେଳେ ଆସିବ, ଏବଂ କେନ୍ଦ୍ରରେ ଗୋଟେ କେଶର ଅଛି, ସେ ଏ ଶବ୍ଦ ସଠିକ୍ ଆସୁଛି ବୋଲି ତମେ ଜାଣିବ କେମିତି ଯେ ତମେ ଏ ଶବ୍ଦକୁ ଗ୍ରହଣ କରିପାରୁଛ? ପ୍ରତ୍ୟେକ କେଉଁଠି କମା ପୂର୍ଣ୍ଣଚ୍ଛେଦ କେଉଁଠି ଛଡ଼ାଯାଇ ନାହିଁ। ଜ୍ଞାନକୁ ଏତେ ସରଳ ଭାବରେ, ଏତେ ସଂକ୍ଷିପ୍ତ ଭାବରେ ବର୍ଣ୍ଣନା କରାଯାଇଛି, କେଉଁଠି ତାର ତିଳେ ମାତ୍ର ଭୁଲ ନାହିଁ। ଯେ ଜାଣିବ କେମିତି? ଏ ଦ୍ୱାଦଶ ଶବ୍ଦ ତମେ ଶୁଣୁଛ, ଶୁଣିପାରୁଛ, ଏ ଦ୍ୱାଦଶ ଶବ୍ଦ ତୁମର ଆସୁଛି, ଯେଉଁଥିପାଇଁ ଏକାଗ୍ରତାର ଆବଶ୍ୟକତା ଅଛି। ମହାପୁରୁଷ ଅଚ୍ୟୁତାନନ୍ଦ ବା ଭଗବାନ ଅଚ୍ୟୁତାନନ୍ଦ ନିଜେ ହେଉଛନ୍ତି ପ୍ରାଣାୟାମ ଯୋଗୀ ଏବଂ ସେ କହିଛନ୍ତି ପ୍ରାଣାୟାମ ହେଉଛି ମୂଳ ମନ୍ତ୍ର। ପ୍ରାଣାୟାମ ଦ୍ୱାରା ଏହି ଶବ୍ଦକୁ ଶୁଣି ହେବ। କିନ୍ତୁ ଆମେ ଯେତେବେଳେ ବିଶେଷ ଭାବରେ ପ୍ରାଣାୟାମ ନେଉଛେ ବା ପତଞ୍ଜଳି ମହର୍ଷିଙ୍କର ପ୍ରାଣାୟାମ କଥା ଚର୍ଚ୍ଚା କରୁଛେ, ସେତେବେଳେ ଆମେ ଗୋଟିଏ ସ୍ତରରେ ରହୁଛେ, ସେ ହେଉଛି ଭ୍ରାମରୀ। କିନ୍ତୁ ଆହୁରି 11ଟି ଶବ୍ଦ ରହିଛି। ତ ଏଇ ଯେଉଁ 12ଟି ଶବ୍ଦ ଆମେ ଶୁଣିଲା ପରେ ସାମୂହିକ ଭାବରେ ଯେତେବେଳେ 12ଟି ଶବ୍ଦ ଆମର ହୃଦୟ ପାର୍ଶ୍ୱରେ ପହଞ୍ଚିଯିବ, ହୃଦୟର ପ୍ରତ୍ୟେକ ପାଖୁଡ଼ାକୁ ସ୍ପର୍ଶ କରିବ, ସେତେବେଳେ 13 ଶବ୍ଦ ସୃଷ୍ଟି ହେବ।
ଯଦି ଦେଖିବା ଗୁରୁଜୀ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ଆମକୁ ବୁଝାଉଥିଲେ ଯେ ଭଗବାନ କିପରି ମଙ୍ଗଳ କରନ୍ତି, ଦାରିଦ୍ର୍ୟ କାହିଁକି ଦିଅନ୍ତି, ପୁଣି ଦୂର କିପରି ହୁଏ। ତେବେ ଦେଖିବା ଆଉ କ'ଣ ପ୍ରଶ୍ନ ରହିଛି। ଶେଷରେ ପ୍ରଶ୍ନ ରହିଛି, ଆତ୍ମାର କ'ଣ ଲିଙ୍ଗଭେଦ ଥାଏ? ଆତ୍ମା କ'ଣ ପୁଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ବୋଲି କିଛି ତାର ଥାଏ?
ବଡ଼ ଜଟିଳ ପ୍ରଶ୍ନ ଆତ୍ମାର ଲିଙ୍ଗଭେଦ। ତା ପୂର୍ବରୁ ଯେ ଆତ୍ମାର ଲିଙ୍ଗ ଅଛି ନା ନାହିଁ ଜାଣିବା ପୂର୍ବରୁ ଆତ୍ମାର ସ୍ଥିତି ଜାଣିବା ଦରକାର। ଆତ୍ମାର ସ୍ଥିତି ତିନିଟି ବିଭାଗୀକରଣ କରାଯାଇଛି। ଗୋଟେ ଆତ୍ମା, ଗୋଟେ ପ୍ରେତାତ୍ମା, ଗୋଟେ ପରମାତ୍ମା। ଆତ୍ମାର ତିନି ସ୍ତର। ଆତ୍ମାର ଲିଙ୍ଗ କ'ଣ ଜାଣିବା ପାଇଁ ହେଲେ ତିନିଟି ସ୍ତର ଦେଇକି ଆମକୁ ଚର୍ଚ୍ଚା କରିବାକୁ ପଡ଼ିବ। ଯେତେବେଳେ ଆତ୍ମା ଶରୀର ଭିତରେ ପ୍ରବେଶ କରୁଛି, ଶରୀରକୁ ନେଇ ତାର ଲିଙ୍ଗ ନିରୂପଣ କରାଯାଉଛି, ଆତ୍ମାକୁ ନେଇକି ନୁହେଁ, ଶରୀରର ଗଠନକୁ ନେଇ। ତ ଏଠୁ ପ୍ରମାଣ ଯେ ଆତ୍ମାର ଲିଙ୍ଗ ନାହିଁ। ଯେଉଁ ଶରୀରରେ ଯେଉଁ କାୟାରେ ସେ ପ୍ରବେଶ କରେ, ସେ କାୟାରେ ସେ ପ୍ରତିଫଳିତ ହୁଏ ଏବଂ ଶରୀରର ଭିନ୍ନତା is depend upon the texture of the biologically purely. କାରଣ କେତେକ ଅଙ୍ଗ ନାରୀ ପାଖରେ ନାହିଁ, କେତେକ ଅଙ୍ଗ ପୁରୁଷ ପାଖରେ ନାହିଁ, ଯାହାକୁ ଆମେ ବେସିକ୍ ଡିଫରେନ୍ସ କହୁଛେ ଯେ ପୁରୁଷର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଅଛି ଏବଂ ନାରୀର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ନାହିଁ। ନାରୀର ଓଭରି ଆଣ୍ଡ ୟୁଟ୍ରସ୍ ଅଛି, ପୁରୁଷର ଓଭରି ଏବଂ ୟୁଟ୍ରସ୍ ନାହିଁ। ଯେଉଁଟା ବେସିକ୍ ଡିଫରେନ୍ସ ଏବଂ ଯେଉଁଥିପାଇଁ ରସାୟନିକ କ୍ଷରଣର ପ୍ରକ୍ରିୟା ପରିବର୍ତ୍ତନ ହେଉଛି। ତ ଯେତେବେଳେ ଆତ୍ମାଟି ପ୍ରବେଶ କରୁଛି ଶରୀର ଭିତରେ, ସେତେବେଳେ ତାର ଲିଙ୍ଗ ଧାର୍ଯ୍ୟ କରାଯାଉଛି। କହିବେ ଯେ ଛୋଟବେଳୁ ପିଲାଟି ଯେତେବେଳେ ଭ୍ରୂଣ ଥିଲା ସେତେବେଳୁ ଲିଙ୍ଗ ନିରୂପଣ ହେଇଯିବା କଥା, ବା ସେ ଜାଣୁଛି କେମିତି? ତ ଡେଭଲପମେଣ୍ଟର କେତେ ସମୟ ପରେ ଆତ୍ମାର ପ୍ରବେଶ ହୁଏ ଶରୀର ଭିତରେ। ଯେଉଁମାନେ ଆତ୍ମାକୁ ନେଇ, ଆତ୍ମା ବିଜ୍ଞାନକୁ ନେଇ ଯେଉଁମାନଙ୍କର ଚର୍ଚ୍ଚା ଅଛି, ଏମିତି ଅନେକ ସତ୍ୟ କଥା ବି ଅଛି, ଯାହା ପଞ୍ଜାବ ପ୍ରଦେଶରେ ବି ଜଣେ ସାଧୁଙ୍କ ଉପସ୍ଥିତିରେ ଘଟିଛି, ଯାହାକୁ ବହି ରୂପରେ ଛପା ହେଇଛି ଏବଂ ସତ୍ୟତା ତାର ପ୍ରମାଣ ବି କରାଯାଇଛି। ଜଣଙ୍କ ଶରୀରରେ ଭୂତଟି ପ୍ରବେଶ କରିଛି ଏବଂ ସେ ଭୂତ ଦାଉରୁ ରକ୍ଷା ପାଇବା ପାଇଁ ସେ ଜଣେ ସାଧୁଙ୍କର ଶରଣାପନ୍ନ ହେଇଛନ୍ତି ଏବଂ ସାଧୁ କହିଛନ୍ତି ଯେ ତୋର କ'ଣ କଲେ ମୁକ୍ତି ଦରକାର, ତୋତେ ମୁକ୍ତି ହେବା ଦରକାର, ତୁ ତାକୁ ଛାଡ଼ିଦେ, ହଇରାଣ କର ନାହିଁ। ସେତେବେଳେ ସିଏ ଆତ୍ମାର ଉତ୍ତର ଯେ ମୁଁ କରିଥିବା କର୍ମରୁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି, ତେଣୁ ପୁଣି ଥରେ ଜନ୍ମ ହେବା ପାଇଁ ଚାହୁଁଛି। ଏବଂ ସାଧୁଙ୍କର ବାକ୍ସିଦ୍ଧ ସାଧୁ, ଭାରତରେ କୌଣସି ଜିନିଷକୁ ଯଦି ଆମେ if we take a challenge then it's become very risky. ଭାରତରେ କୌଣସି ଜିନିଷ ଅସମ୍ଭବ ନୁହେଁ। ଏବଂ ଯେତେବେଳେ ସାଧୁ ବାକ୍ସିଦ୍ଧ ସନ୍ଥ କହିଛନ୍ତି ଯେ ଠିକ୍ ଅଛି, କେଉଁଠି ଜନ୍ମ ହେବୁ କହ, ଅମକ ଅମକ ଘରେ ଜନ୍ମ ହେବୁ କି, ତାଙ୍କର ଜଣେ ପରିଚିତ ଯିଏକି ଗୋଟେ ପ୍ରତିଷ୍ଠିତ ସଫ୍ଟ ଡ୍ରିଙ୍କ କମ୍ପାନୀର ମାଲିକ ସେ ସମୟର 1980 ବା ସେଇ ସମୟର ଘଟଣା। ଏବଂ ସେ ଯେତେବେଳେ କହିଛନ୍ତି ସେଠି ଜନ୍ମ ନେବାକୁ, ସେ କହିଛନ୍ତି ନା ମୁଁ ସେଠି ଜନ୍ମ ନେବିନି, କାରଣ ସେ ପରିବାରରେ ମଦ୍ୟ ଆମିଷ ଏସବୁ ପ୍ରଚଳନ ହେଉଛି, ତେଣୁ ମୁଁ ଆଉ ପ୍ରାୟଶ୍ଚିତ କରିପାରିବି ନାହିଁ। ତ ସେଇ ସମୟରେ ପାଖରେ ଜଣେ ଶିଷ୍ୟ, ଡିସାଇପଲ୍ ନହେଲେ ବି devotee then converted to disciple, ଭକ୍ତରୁ ତାପରେ ଶିଷ୍ୟ ତ ଗ୍ରହଣ କରିଛନ୍ତି, ସେ ଆସୁଥିଲେ ନିସନ୍ତାନ ପାଇଁ ଏବଂ ତାର ପ୍ରତିକାର ପାଇଁ। ଏବଂ ସେଠି ସେ ତାଙ୍କ ଆଡ଼ୁ କହିଛନ୍ତି ମୋ ପରିବାରରେ ଜନ୍ମ ହେଲେ ହେବ। ସେତେବେଳେ ପ୍ରେତାତ୍ମା ଉତ୍ତର ଦେଉଛି ହଁ, ଏବଂ ବାକ୍ସିଦ୍ଧ ସନ୍ତଙ୍କର ଆଦେଶ ଯେ ତମେ ସେଇଠି ଜନ୍ମ ନେବ। ଏବଂ ସେଇଦିନ ହିଁ ଉଭୟଙ୍କ ସମ୍ପର୍କରୁ ଭ୍ରୂଣ ସ୍ଥାପନ ହେଇଛି ଏବଂ ଆତ୍ମା ପ୍ରବେଶ କରିଛି। କିଛି ଦିନ ପରେ ପୁଣି ଯେଉଁ ବ୍ୟକ୍ତିକୁ ଗ୍ରାସ କରୁଥିଲା ପ୍ରେତାତ୍ମା, ପୁଣି ପ୍ରେତାତ୍ମା ଆସିଛି। ଏବଂ ସେ ପ୍ରେତାତ୍ମାକୁ ଯେତେବେଳେ ପଚାରିଛନ୍ତି ଯେ ତୋତେ ତ ମୁକ୍ତି ପାଇଁ କହିଲୁ, ତୋତେ ମାତୃଗର୍ଭରେ ରଖାଲା, ତୁ ପୁଣି କାହିଁ ଆସିଲୁ? ନା ମୁଁ ସେଠି ଅଣନିଶ୍ୱାସ ହେଉଛି, ମୁଁ ଆଉ କିଛି ଦିନ ପରେ ଗର୍ଭରେ ପ୍ରବେଶ କରିବି। ତ ସମ୍ପୂର୍ଣ୍ଣ କାହାଣୀକି ଆମେ ଯିବାନି, ଏଇଠି ବାସ୍ତବ ବା ସତ୍ୟ କଥା ଉପରେ ଆଧାରିତ କଥା, ତା ଉପରେ ବହୁତ ତର୍ଜମା ହେଇଛି ଏବଂ ତାକୁ ଲିଖିତ ଆକାରରେ ପ୍ରକାଶିତ ହେଇଥିବା ଘଟଣା। ଯେତେବେଳେ ସେ କହେ ଯେ ଆଉ କିଛି ଦିନ ପରେ ଯିବି, ଯାଇଥିଲା ରହିଛି ପୁଣି ଆସିଛି, ଏଇଠି ଆମର କଥା ଯେ ଆତ୍ମା ପ୍ରବେଶ କରିପାରେ ଗର୍ଭ ଭିତରେ ଏବଂ ଗର୍ଭ ଭିତରୁ ଆସିପାରେ, ଗର୍ଭର କୌଣସି ପ୍ରକାର ଯନ୍ତ୍ରଣା ହୁଏ ନାହିଁ। ତ ଆତ୍ମା ଯେତେବେଳେ ପ୍ରବେଶ କରୁଛି, ଯେଉଁ ଦିନ ଘଟ ବା ଭ୍ରୂଣ ସ୍ଥାପନ ହେଲା ସେଦିନ ଆତ୍ମା ପ୍ରବେଶ କଲା ଏବଂ ଆତ୍ମା ସେ ପର୍ଯ୍ୟନ୍ତ ମାତୃଗର୍ଭ ଭିତରେ ହିଁ ରହିବ ନୁହେଁ, ବାହାରେ ମଧ୍ୟ ଆସିପାରେ। That feelings, that sensation, ଯାହା ଆଧ୍ୟାତ୍ମିକ ବିଜ୍ଞାନ କହୁଛି, କାରଣ ବିଜ୍ଞାନ ଏପର୍ଯ୍ୟନ୍ତ ତା ଉପରେ ସତ୍ୟାସତ୍ୟ ଜାଣିନାହିଁ। We are still now searching, ଆମେ ବର୍ତ୍ତମାନ ସୁଦ୍ଧା ବି ଖୋଜୁଛେ ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଉଛି, ବର୍ତ୍ତମାନ ସେ ବିଷୟ ସମାଧାନ ହେଇନାହିଁ, ସେ ବିଷୟ ଉପରେ ରିସର୍ଚ୍ଚ ଚାଲିଛି। ହୁଏତ ଖୁବ୍ ଶୀଘ୍ର ଆମେ ତା ଉପରେ ସଠିକ୍ ଜ୍ଞାନ ପାଇବା। ତେଣୁ ବିଜ୍ଞାନ ଭିତ୍ତିକ ନ ହେଇ ଆମେ ଆଧ୍ୟାତ୍ମିକ ଭିତ୍ତିକ ପ୍ରଶ୍ନ ଜାରି ରଖିବା। ଇଏ ହେଉଛି ପ୍ରଥମ ସ୍ତର, ଆତ୍ମାର ଲିଙ୍ଗ ନିରୂପଣ। ଆତ୍ମାର ଲିଙ୍ଗ ନାହିଁ, ଯେଉଁଠି ଯେମିତି ରହିଲା ସେ ସେମିତି ହେଇଯାଏ। ଯେମିତି ଆମେ କ୍ଷୀର ଯେତେବେଳେ ରଖୁଛେ, ଯିଏ ଯେଉଁ ପାତ୍ରରେ ରଖୁଛି ସେ ପାତ୍ରର ଆକାର କ୍ଷୀର ନେଇଯାଏ। ଠିକ୍ ସେମିତି ଆତ୍ମାକୁ ଆମେ ଯେଉଁ ପାତ୍ରରେ ରଖିବୁ ଆତ୍ମା ସେଇ ଆକାର ପ୍ରକାର ହେଇଯାଏ। ଦ୍ୱିତୀୟ ସ୍ତର ପ୍ରେତାତ୍ମା। ପ୍ରେତାତ୍ମା କ'ଣ? ଯେଉଁ ଆତ୍ମା ପ୍ରସ୍ତୁତ ଅଛି ପ୍ରେରିତ ହେବା ପାଇଁ ପୁଣି ମର୍ତ୍ତ୍ୟମଣ୍ଡଳକୁ। ଏବଂ ସେ କାହିଁକି ପ୍ରେରିତ ହେବ, ସେ କାହିଁକି ପରମାତ୍ମା ସହିତ ମିଳନ ହେଇପାରୁନାହିଁ, ସେଇଠି ଆସିଲା କର୍ମ। ଯେଉଁଥିପାଇଁ ଆମେ ବହୁବାର ଚର୍ଚ୍ଚା ବି କରିଛେ, ତ୍ରିଶଙ୍କୁ ସ୍ୱର୍ଗ ବିଶ୍ୱାମିତ୍ରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି, ଯେଉଁଠୁ ପ୍ରେତାତ୍ମା ରୁହନ୍ତି, ଯାହାକୁ ୱେଷ୍ଟର୍ଣ୍ଣ ସାଇନ୍ସ, ୱେଷ୍ଟର୍ଣ୍ଣ ଫିଲୋସଫର୍ସ ସେମାନେ ବି ଗ୍ରହଣ କରୁଛନ୍ତି। ଏବଂ ଏ ଆତ୍ମାକୁ ନେଇ ଅନେକ ସତ୍ୟ କଥା, ସତ୍ୟ ଘଟଣା ଅଛି। ଯେ ଆମର ଜଣେ ସୁଲେଖିକା ଯେ ହିନ୍ଦୀ ଭାଷାରେ ଲେଖୁଥିଲେ, ମସୁରୀରେ ଯାହାଙ୍କର ଘର, ଖୁବ୍ କମ୍ ବିଦ୍ୟା ବା ତାଙ୍କ ବିଦ୍ୟା ଅନୁସାରେ ସିଏ ସାହିତ୍ୟ ସୃଷ୍ଟି କରିବା ପାଇଁ not capable to do that, ତା ସାହିତ୍ୟ ସୃଷ୍ଟି କରିବା ପାଇଁ ସମର୍ଥ ନୁହନ୍ତି। କିନ୍ତୁ ସେ ଅନେକ ସାହିତ୍ୟ ସୃଷ୍ଟି କରିଛନ୍ତି, ଯାହା ଇତିହାସ ବର୍ତ୍ତମାନର ସତ୍ୟ କଥା। ଏବଂ ସେଠି ଜଣେ ପ୍ରେତାତ୍ମାର ସାହାଯ୍ୟରେ ସେ ତାଙ୍କ ସାହିତ୍ୟ କୃତି ଆରମ୍ଭ କରିଛନ୍ତି ବା ସାହିତ୍ୟ କୃତି ଲେଖିଛନ୍ତି, ଯାହାର ବହୁ ଆଧ୍ୟାତ୍ମିକ ପତ୍ରପତ୍ରିକାରେ ମଧ୍ୟ ସେ ଘଟଣା ଉପରେ ଚର୍ଚ୍ଚା ହେଇଛି ଏବଂ ଲେଖା ଅଛି। ତେଣୁ ପ୍ରେତାତ୍ମାଙ୍କ ସାହାଯ୍ୟରେ ଅନେକ କିଛି କରିହୁଏ। ଏବଂ ଏ ଘଟଣା ଏଇଥିପାଇଁ କହିଲି ଯେ ଯେଉଁ ବିଷୟରେ ଲେଖା ଅଛି ବା ଲେଖିକା ଯାହା ଲେଖିଛନ୍ତି ନିଜେ ନିଜସ୍ୱ ଅନୁଭୂତି ବା ଅଟୋବାୟୋଗ୍ରାଫି, ଏବଂ ସେ ଲେଖିଲେ ଜଣେ ସ୍ତ୍ରୀ ଲୋକର ଭୂତ ଏବଂ ତା ନାଁ ବି ଦେଇଛନ୍ତି, ଯାହାକୁ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ଘଟଣା ନାଁ ଗାଁ ସହିତ ଚର୍ଚ୍ଚା କରିବା ଅନୁଚିତ। ଏବଂ ସେଠି ସେ ଲେଖିଛନ୍ତି ଜଣେ ସ୍ତ୍ରୀ ଲୋକର ପ୍ରେତ ଆସି ତାଙ୍କୁ ସାହାଯ୍ୟ କରୁଥିଲେ। ତ ପ୍ରେତାତ୍ମା ଲିଙ୍ଗ ଭିତ୍ତିକ, ଆତ୍ମାର ଲିଙ୍ଗ ନାହିଁ। ପ୍ରେତାତ୍ମା କାହିଁକି ଲିଙ୍ଗ ଭିତ୍ତିକ ହେଲା?
ଆଜ୍ଞା, ତ ଯଦି ଦେଖିବା ଆତ୍ମା ପ୍ରେତାତ୍ମା କଥା ଆପଣ ବୁଝେଇଛନ୍ତି, ଆହୁରି କଥା ଅଧାରେ ରହିଯାଇଛି, ଜାଣିବାକୁ ଚାହିଁବୁ, କିନ୍ତୁ ଆଜି ପାଇଁ ତ ସମୟ ଗୁରୁଜୀ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଏମିତି ଅନେକ ଅଦ୍ଭୁତ ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଥିବ, ଆପଣମାନେ ମଧ୍ୟ ଉତ୍ତର ଖୋଜୁଥିବେ। ଯଦି ପ୍ରଶ୍ନ ଅଛି ତାହେଲେ ଆପଣମାନେ ଚିଠି ଲେଖିକି ଆମକୁ ପ୍ରଶ୍ନ ପଚାରିପାରିବେ। ଚିଠି ଲେଖିଲା ବେଳେ ନିଜର ନାମ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।